ପଙ୍କଜ କୁମାର ବଳ, ଏଠିକାର ସ୍ଥାନୀୟ କାଉନସିଲରଙ୍କର ପ୍ରତିନିଧି। ଏ ବଙ୍କ ସ୍କୁଲଟି ଆମ 10 ନମ୍ବର ୱାର୍ଡ଼ ଅନ୍ତର୍ଗତ ହେଉଥିବାରୁ ଆମ ମ୍ୟୁନିସିପାଲ ତରଫରୁ ଆମ କାଉନସିଲର ସ୍କୁଲର ରିକ୍ୱେଷ୍ଟକୁ ରଖିକି ଏଇଟା ଗୋଟେ ସ୍ମାର୍ଟ ଟଏଲେଟ୍ ନିର୍ମାଣ କରିଥିଲୁ ଏବଂ କିଛି ରାସ୍ତାର ବି ଉନ୍ନତିକରଣ କରିଛୁ। ପେଭର ବ୍ଲକ୍ କରି ବ୍ୟୁଟିଫିକେସନ୍ ଉପରେ ଧ୍ୟାନ ଦେଇଥିଲୁ ଏବଂ ଆଜିର ଆମର ପ୍ଲାଣ୍ଟେସନ୍ ବି କିଛି ହେଇଥିଲା। ଆମର ଯେ ଚେୟାରମ୍ୟାନ୍ ଅଛନ୍ତି ଗୁଲମିକି ମ୍ୟାଡ଼ାମ୍, ସେ ଆସିଥିଲେ, ଆମ ଗଣ ଥିଲେ ଗୁଲମି ମ୍ୟାଡ଼ାମ୍, ସ୍ଥାନୀୟ କାଉନସିଲର ସୌଭାଗ୍ୟ ସ୍ୱାଇଁ, ଆମେ ସବୁ ଏବଂ ସମସ୍ତ ଷ୍ଟାଫ୍ ମାନେ ମିଶି ଆଜି ପ୍ଲାଣ୍ଟେସନ୍ ହେଇଥିଲା। ଏବଂ ସ୍କୁଲର ଯାହା ଉନ୍ନତି କରାଯିବ ଆଗାମୀ ଦିନରେ, ଆମେ ବି ଚେଷ୍ଟା କରୁଛୁ ମ୍ୟୁନିସିପାଲ ତରଫରୁ ତା ପୂରଣ କରିବା ପାଇଁ। ଆଜି ପ୍ରତିଶ୍ରୁତି ଦେଇକି ଚେୟାରମ୍ୟାନ୍ ଗଲେ, ଆମେ ବି ରହୁଛୁ ଆଜି।
ମୁଁ ଏଇ ଆମର ୱାର୍ଡ଼ 10 ନମ୍ବର ୱାର୍ଡ଼ର କାଉନସିଲର ସୌଭାଗ୍ୟଲକ୍ଷ୍ମୀ ସ୍ୱାଇଁ। ଆମର ଏଇ ବଙ୍କ ସ୍କୁଲଟି 10 ନମ୍ବର ୱାର୍ଡ଼ରେ ଯାଉଛି। ଆଉ ସ୍ମାର୍ଟ ଟଏଲେଟ୍ ଆଉ ରୋଡ଼ ପାଇଁ ଆମର ଯେଉଁ ଆସିଥିଲା ସ୍କୁଲ ପାଇଁ ଯେଉଁ ତା ଭଲ ଭାବରେ କରାଯାଇଛି। ଆଉ କିଛି ଆସିଲେ କିଛି ଫଣ୍ଡରୁ ତ ଭଲ କାମ ହେଇପାରିବ, ସ୍କୁଲ ପାଇଁ ଆଉ କିଛି ଡେଭଲପମେଣ୍ଟ କାମ କରିପାରିବି। ଆଉ ଆଜି ଆମର ଟଏଲେଟ୍ ଇନାଗୁରେସନ୍ ହେଲା, ପ୍ଲାଣ୍ଟ ବି ସବୁ ଲଗା ହେଇଛି, ଫାଉଣ୍ଡେସନ୍ କରାହେଲା।